ଛାଡ଼ପତ୍ର। ଏହି କାହାଣୀଟି ଉଭୟ ସ୍ୱାମୀ ଓ ସ୍ତ୍ରୀ ନିଶ୍ଚୟ ଶୁଣନ୍ତୁ। ହଁ, ତୁମକୁ ଛାଡ଼ପତ୍ର ଦେବି ମୁଁ, ଆଉ ଏହା ସତ୍ୟ। ଓ, କେତେଥର କହିଲଣି ଏଇ କଥା ତମେ ଗୌରୀ? ମୁଁ ଅଫିସରୁ ଆସେ କଥା ହେବା। ଏଥର ଛାଡ଼ପତ୍ର ପ୍ଲାନ୍ କେମିତି ରଦ୍ଦ ହେବ? ଏହା କହି ଚାଲିଗଲା ଶଙ୍କର ଅଫିସ। କିନ୍ତୁ ଖୁବ୍ ଗମ୍ଭୀର ଦିଶୁଥିଲା ଗୌରୀ। ସନ୍ଧ୍ୟା ହେଲା, ଘରକୁ ଫେରିଲା ଶଙ୍କର। ଏ କ'ଣ, ଘର ତାଲା ପଡ଼ିଛି, ହେଲେ ଗୌରୀ କୁଆଡ଼େ ଚାଲିଗଲା? ଓ, ବଜାର ଆଡ଼େ ଯାଇଥିବ କିମ୍ବା ବିୟୁଟି ପାର୍ଲର ଯାଇଥିବ ନିଶ୍ଚିନ୍ତ। ଏହା କହି ଅନ୍ୟ ଏକ ଚାବିରେ ଘର ଖୋଲି ସେ ଭିତରକୁ ଗଲେ। ହେଲେ ଏ କ'ଣ, ଘର ଶୂନ୍ୟ ଲାଗୁଥିଲା। ଲାଗୁଥିଲା ଯେପରି କିଛି ଜିନିଷ ନାହିଁ। କିନ୍ତୁ ଏହାକୁ ଭ୍ରୂକ୍ଷେପ ନ କରି ବେଡରୁମ୍ ଭିତରେ ପଶି ନିଜ ଶରୀରକୁ ଖେଳେଇ ଦେଲେ ସେ ବିଛଣା ଉପରେ। ଆଖି ବନ୍ଦ କରୁ କରୁ କେତେବେଳେ ନିଦ ଲାଗିଯାଇଛି। ଆଖି ଖୋଲିଲା ବେଳକୁ ରାତି 9ଟା। ଗୌରୀ, ଏ ଗୌରୀ, କୋଉଠି ଅଛ? ଥଣ୍ଡା ପାଣି ଗୋଟେ ଗ୍ଲାସ୍ ଦେଲ। କିନ୍ତୁ ଏ କ'ଣ, ଘର ଶୂନଶାନ ଲାଗୁଛି ପୂରା। ସତରେ କୁଆଡ଼େ ଗଲା ଗୌରୀ? ଏହା ଭାବି ବିଛଣାରୁ ଉଠି ସେ ଚାରିଆଡ଼େ ଖୋଜି ଆସିଲେ। ନା ନା, ଗୌରୀ ନାହିଁ। ବାଲକୋନିଠୁ ନେଇ ଛାତ ଉପରେ ଯାଏଁ ସବୁଆଡ଼େ ସେ ଦେଖିଲେ, ହେଲେ ଗୌରୀ ନାହିଁ। ଏବେ ବ୍ୟସ୍ତ ହୋଇ ଫୋନ୍ ଲଗେଇଲେ ସେ। ନା, ଲାଗୁନାହିଁ, not reachable ଆସୁଛି। ତେବେ ଗୌରୀ ସହିତ କିଛି ଅଘଟଣ ଘଟିନି ତ? ନା ନା, ଏହା କ'ଣ ଭାବୁଛନ୍ତି ସେ? ଏମିତି ଭାବୁ ଭାବୁ ପାଖରେ ଥିବା ସବୁ ସାଙ୍ଗମାନଙ୍କୁ ପଚାରି ସାରିଲେଣି। ସେ କେଉଁଠି ନାହିଁ ଗୌରୀ। ଥକି ଯାଇଥିଲେ ସେ। ସକାଳେ କିଛି ତ ହେଇନି, ଆଜି ତ ସେମାନେ କୌଣସି ବିଷୟରେ ଝଗଡ଼ା ମଧ୍ୟ କରିନାହାନ୍ତି। ମନେ ପକାଇବାକୁ ଚେଷ୍ଟା କରିଲେ। ହଁ, ସେ କହୁଥିଲା ଛାଡ଼ପତ୍ର ଦେବ। ଏହା କ'ଣ ସେ ସିରିୟସ୍ ହେଇ କହୁଥିଲା ତେବେ? ଅନେକ ପ୍ରଶ୍ନର ବାଣ ତାଙ୍କ ଭାବନାକୁ ଲୁହଲୁହାଣ କରିପକାଉଥିଲେ। କିନ୍ତୁ କୌଣସି ସିଦ୍ଧାନ୍ତରେ ଉପନୀତ ହେଇପାରୁନଥିଲେ ସେ। ଏତିକିବେଳେ ମୋବାଇଲରେ ଗୋଟିଏ ମେସେଜ୍ ଆସିଲା। ହୁଏତ କେଉଁ ଏକ କମ୍ପାନୀ ମେସେଜ୍ ଥିଲା। କିନ୍ତୁ ହାତ ବାଜି ମେସେଜ୍ ବକ୍ସ ଖୋଲିଗଲା। ଆଉ ସେ ଲକ୍ଷ୍ୟ କରିଲେ, ଦିନ 1:30ରେ ଆସିଥିଲେ ଗୌରୀ ନମ୍ବରରୁ ମେସେଜ୍। ତରତର ହୋଇ ଖୋଲି ପକାଇଲେ ସେ ମେସେଜଟି। ଖୁବ୍ ଲମ୍ବା ଥିଲା, କିନ୍ତୁ ଧୈର୍ଯ୍ୟର ସହିତ ପଢ଼ିବାକୁ ହେବ, କାରଣ ଗୌରୀ କୁଆଡ଼େ ଗଲା ତାହା କେବଳ ଏଇ ମେସେଜ୍ କହିପାରିବ। ପ୍ରିୟ ଶଙ୍କର, ଯଦି ତୁମେ ଏହି ମେସେଜ୍ ପଢ଼ୁଛ, ତା ମାନେ ତୁମକୁ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଟିକିଏ ସମୟ ଅବଶ୍ୟ ମିଳିଗଲା। ହଁ, ମୁଁ ସକାଳେ କହିଥିଲି ମୋତେ ଛାଡ଼ପତ୍ର ଦରକାର, ତାହା ସତ୍ୟ। ମୁଁ ଥଟ୍ଟା କି ମଜା କରିନଥିଲି। ସତରେ ମୋତେ ଛାଡ଼ପତ୍ର ଦରକାର। ହଁ, ଏହି ଛାଡ଼ପତ୍ର କଥା ଆସିଲେ ମନକୁ ଆସୁଥିବ ତୁମର, ମୋର କୌଣସି ଅନ୍ୟ ସ୍ଥାନରେ ସମ୍ପର୍କ ଅଛି କି? ତେବେ ଏହାର ଉତ୍ତର ମୁଁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି। ତାହେଲେ ନା, ମୁଁ ଜଗଦ୍ଧାତ୍ରୀଙ୍କ ରାଣ ଖାଇ ଶପଥ କରୁଛି, ମୋର କୌଣସି ବ୍ୟକ୍ତି ସହିତ ପ୍ରେମ ସମ୍ପର୍କ ନାହିଁ। ତେବେ ଏବେ ତୁମେ ନିଶ୍ଚିତ ଭାବୁଥିବ, ତେବେ ଛାଡ଼ପତ୍ର କାହିଁକି? ଆଜକୁ 4 ବର୍ଷ ପୂର୍ବେ ଆମେ ଦୁହେଁ ପରସ୍ପରକୁ ବିବାହ କରିଥିଲେ, ଆଉ 7 ବର୍ଷ ପୂର୍ବେ ଆମର ପ୍ରେମ ଆରମ୍ଭ ହୋଇଥିଲା। ସତରେ ପ୍ରେମର ସେଇ ଦିନ ମନରେ ଅଛି ତୁମର? ପାଗଳ ହୋଇ ଗପିଯାଏ ମୁଁ ଆଉ ତୁମେ ଶୁଣ। କେଜାଣି ସେଇ 3 ବର୍ଷ କେମିତି କଟିଗଲା ଜଣାନାହିଁ। ଖୁବ୍ ସୁଖରେ ସମୟ କଟୁଥିଲା ଆମର। ଜୀବନରେ ଶାନ୍ତି ଆଉ ସୁଖ ଥିଲା। ତୁମେ ଅନାଥ ଥିଲ, ତେଣୁ ମୋ ପିତାମାତା ଆଦୌ ରାଜି ହେଇନଥିଲେ ବାହାଘର ପାଇଁ। କିନ୍ତୁ ସେଦିନ ଯେତେବେଳେ ଗ୍ରୀଷ୍ମର 42 ଡିଗ୍ରୀ ତାପମାତ୍ରାରେ ତୁମ ପାଇଁ ମୋ ବାପା ମା, ପରିବାର, ମୋ ଦୁନିଆ ଛାଡ଼ି ମୁଁ ଚାଲିଆସିଲି, ତେବେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲ ଆଉ ପ୍ରଶଂସାର ବର୍ଷଣ କରିଯାଇଥିଲ। ହଁ, ସତରେ ମୁଁ ପ୍ରଶଂସା ଭିକ୍ଷୁ ନୁହେଁ। ସେଦିନ ଜୀବନର ବାସ୍ତବତାକୁ ଉପଲବ୍ଧି କରି ମୁଁ ଚାଲି ଆସିଥିଲି। ପିତାମାତା ଆଜି ନହେଲେ କାଲି ବୁଝିଯିବେ। ସାଙ୍ଗରେ ତାଙ୍କର ପୁଅ ଅଛି। ମୁଁ ଯୁଗେ ଯୁଗେ ପରଘରୀ ବୋଲି ମୋର ପରିଚୟ ଥିଲା ସେହି ଘରେ। କିନ୍ତୁ ଆଜି ଯଦି ମୁଁ ତୁମକୁ ବିବାହ ନ କରି ଅନ୍ୟ କାହାକୁ ବିବାହ କରିଥିଲେ ଖୁବ୍ ଦୁଃଖ ପାଇଥାନ୍ତି। ତେଣୁ ମୋ ନିଷ୍ପତ୍ତିକୁ ନେଇ ଆଦୌ ଦୁଃଖୀ ନଥିଲି ମୁଁ। ସଂସାର ନୌକାରେ ଆମର ଏହି ବୈବାହିକ ଜୀବନର 2ଟି ସୁଖର ବର୍ଷ କଟିଗଲା। ହେଲେ ତାପରେ ଆରମ୍ଭ ହେଲା ସେହି ସମୟ, ଯାହା ପାଇଁ ଆଦୌ ପ୍ରସ୍ତୁତ ନଥିଲି ମୁଁ। ତୁମର ସମୟ ନ ଦେବା, ମୋ ସହ କେବଳ ଡାଲି ଚାଉଳ ବ୍ୟତିରେକେ ଅନ୍ୟ ବିଷୟରେ କଥା ଛାଡ଼ିଦେବା। ଅନେକ ଥର ମୁଁ ତୁମ ସହିତ ଗପିବାକୁ ଆରମ୍ଭ କରିଲେ ତୁମର ବିରକ୍ତ ହୋଇ ଶୋଇପଡ଼ିବା ଆଉ କହିବା, କେତେ ବକ୍ ବକ୍ କର, ତୁମେ ଥକି ଯାଇନ?
ମୁଁ ଏକୁଟିଆ ଏ ଘରେ ରୁହେ। ଘର କାମ ସରିଲେ ସମୟ ବଳେ ବୋଲି କିଛି କାମ ଆରମ୍ଭ କରିବି କହୁଥିଲି। ହେଲେ ତୁମେ ମୋତେ କହିଲ, ଆମର ଯେତିକି ଅର୍ଥ ତୁମେ ଖର୍ଚ୍ଚ କରିଲେ ସରୁନାହିଁ, ପୁଣି କାହିଁକି କଷ୍ଟ ଦେବ ନିଜକୁ? କିଛି ସାଙ୍ଗ ବନାଇ ବୁଲାବୁଲି କରିବା ଭଲ। ମୁଁ କିନ୍ତୁ ଯୁକ୍ତି କରିଲି। ଝଗଡ଼ା ହେଲା, ଯାହା ଏକ ବିଶାଳ ରୂପ ନେଲା। ତୁମ ହିସାବରେ ମୁଁ ତୁମ ପରିଚୟରେ ପରିଚିତ ହେବାକୁ କୁଣ୍ଠାବୋଧ କରୁଛି। ହେଲେ ଭୁଲ କ'ଣ ଯଦି ମୁଁ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବାକୁ ଚାହୁଁଛି, ତୁମେ କ'ଣ ଖୁସି ନୁହେଁ? ତୁମେ ସେହି ଯିଏ ମୋର କଲେଜ ସମୟରେ ମୋତେ ନିଜର ପରିଚୟ ସୃଷ୍ଟି କରିବାକୁ କହିଥିଲ। ଯଦି କେହି ତୁମକୁ କୁହେ ସେ ଗୌରୀର ପ୍ରେମିକ ଶଙ୍କର, ଖୁବ୍ ଖୁସି ହେଉଥିଲ ତୁମେ। କିନ୍ତୁ ସେଦିନ ମୋର ବ୍ୟବସାୟ କିମ୍ବା ଅନ୍ୟ କିଛି କରିବା ତୁମକୁ ଖୁବ୍ ଅଣନିଶ୍ୱାସୀ କରି ପକାଇଥିଲା। ହେଲେ କାହିଁକି? ଦିନ ଦିନ ଧରି ଏହି ଘଟଣା ଆମ ମନୋମାଳିନ୍ୟର କାରଣ ହେଲା। କିନ୍ତୁ ବାରମ୍ବାର ଝଗଡ଼ା ହେବା ଦ୍ୱାରା ଆମର ଦୂରତ୍ୱ ବଢ଼ିଲା। ମୁଁ ଧୀରେ ଧୀରେ ଏକୁଟିଆ ହେଇଯାଇଥିଲି। ଆଉ ତମ ଜୀବନରେ ତମେ ବ୍ୟସ୍ତ ଥିଲ। ମୁଁ କହୁନି ତୁମେ ପଇସା ଖାଇଦେଉଥିଲ। ମୋ ପାଖରେ ଗୋଟିଏ କ୍ରେଡ଼ିଟ୍ କାର୍ଡ଼ ଅବଶ୍ୟ ଥିଲା ଗୋଟିଏ। ତୁମ ଅଫିସର କିଛି ବନ୍ଧୁଙ୍କ ସହିତ ତୁମେ ଛୁଟି ଦିନରେ ବି କିଛି ପ୍ଲାନ୍ ଅବଶ୍ୟ ରଖିଥିଲ। ହଁ, ଧୀରେ ଧୀରେ ଏହି ଝଗଡ଼ା ନୀରବତା ଆଡ଼କୁ ଗତି କରିଲା। ମୋ ସହିତ ଖାଇବା ପାଇଁ ତୁମେ ଖୁବ୍ ସୁଖ ପାଉଥିଲ। କିନ୍ତୁ ରାତି ଡେରି ହେଲେ ଯଦି ମୁଁ କେବେ ପ୍ରଶ୍ନ କରେ କାହିଁକି ବିଳମ୍ବ ହେଲା, ତେବେ ତୁମେ ମୋତେ କହୁଥିଲ, ଭୋକ କରୁଛି, ଖାଇଦିଅ ଆଉ ବିଶ୍ରାମ କର, ମୋର ବିଳମ୍ବ ହେବ, ମୁଁ କ'ଣ କରିବି? ସବୁଠାରୁ କଷ୍ଟଦାୟୀ ଥିଲା ତୁମେ ଧୀରେ ଧୀରେ ଆମ ବିଶେଷ ଦିନ ସବୁକୁ ଭୁଲିବା ଆରମ୍ଭ କରିଲ। ମୁଁ ବୋଧେ ଆଉ ସେଇଭଳି ଆକର୍ଷଣୀୟ ନଥିଲି। ତୁମେ କଲେଜରେ ମୋତେ ମୋର ଗୁଣ ଆଉ ଗରିମା ପାଇଁ ଭଲ ପାଉଥିଲ। ହେଲେ ସେହି ସବୁ ତୁମ ପାଇଁ ମୁଁ ଛାଡ଼ିଦେଲି। ମୁଁ ଫାଇନାନ୍ସରେ ଖୁବ୍ ଭଲ ଚାକିରି ଛାଡ଼ି ତମ ପାଇଁ ମୁଁ ଗୋଟିଏ ସୁଗୃହିଣୀ ହେବି ଭାବିଥିଲି। ହେଲେ ତମେ ହିଁ ଆଜିକାଲି ବିରକ୍ତ ହୋଇଗଲ। ଆଉ ଆମ ପାଖରେ ଆମ ଦୁହିଁଙ୍କ ପାଇଁ ସମୟ ନଥିଲା। ତୁମେ ଜାଣ, ମୁଁ ତୁମର ସମ୍ପୂର୍ଣ୍ଣ ସମୟ ଚାହିଁନଥିଲି, କିନ୍ତୁ ଦିନରେ କିଛି ସମୟ ସେଇ ବାଲକୋନିରେ ପକାଇଥିବା କଫି ଟେବୁଲ ଆଉ ଚେୟାରରେ ବସି ଟିକିଏ ହସି ଗପ କରିବା। ରାତିରେ ମୋତେ ତୁମ ବାହୁରେ କୁଣ୍ଢେଇ ଧରି ଗେହ୍ଲା କରିଦେଲେ ଭୁଲିଯାଆନ୍ତି ମୋର ଏକୁଟିଆ ମୁହୂର୍ତ୍ତ ସବୁ। ସୀମନ୍ତିନୀ ତୁମର ମୁଁ ତୁମ ପାଇଁ ଜୀବନଠାରୁ ପ୍ରିୟ ମୋର ପିତାମାତାଙ୍କୁ ଛାଡ଼ି ଆସିଗଲି। ହେଲେ ବୁଝିଲ ନାହିଁ ତମେ। ଡିମାଣ୍ଡିଂ, ବୋରିଂ ଆଦିର ନାମ ଫଳକ ନେଇ ଖୁବ୍ କଷ୍ଟ ପାଇଲି। ଶେଷରେ 2 ଦିନ ତଳେ ତୁମେ ଯେତେବେଳେ ମୋର ଜନ୍ମଦିନ ଭୁଲିଗଲ, ଖୁବ୍ କଷ୍ଟ ପାଇଲି ମୁଁ। ଆଉ ତୁମକୁ ଆମର ପ୍ରିୟ ହୋଟେଲକୁ ଡାକି ଦ୍ୱିପ୍ରହର ଖାଇବା ପାଇଁ ଡାକିଲି। ହେଲେ ବହୁତ କାମ ଅଛି କହି ମନା କରିଦେଲ। ଅନେକ ସମୟ ଯାଏ ଭାବିଲି ତୁମେ ମୋତେ କିଛି ସରପ୍ରାଇଜ୍ ଦେବା ପାଇଁ ପ୍ଲାନ୍ କରିଛ, ହେଲେ ବୃଥା। ଦିନସାରା ଅପେକ୍ଷା କରି ଶେଷରେ ଆମ ପ୍ରିୟ ରେଷ୍ଟୁରାଣ୍ଟରୁ ନିଜେ ଯାଇ ଖାଇବା ଆଣିବି ଭାବି ବାହାରିଗଲି। ହେଲେ ସେଠାରେ ଯାହା ଦେଖିଲି ତାହା ମୋତେ ଆଘାତ ଦେଲା। ତୁମେ ଜଣେ ଝିଅ ସହିତ ଖୁବ୍ ଅନ୍ତରଙ୍ଗ ଭାବେ କଥା ହେଉଛ। ହେଲେ ମୋର ଏହି ପ୍ରଶ୍ନ କରିବାର କିଛି ସାହସ ନଥିଲା। କାହିଁକି ଜାଣ? ମୁଁ ତୁମକୁ ବିଶ୍ୱାସ କରେ। ମୁଁ ଜାଣିଥିଲି ସେ ନିହାତି କେହି ବାନ୍ଧବୀ ଥିବ। କିନ୍ତୁ ମୋର ଜନ୍ମଦିନ ଭୁଲିଯିବା କ'ଣ ଠିକ୍? ଆମେ ଜନ୍ମ ଜନ୍ମର ସାଥୀ। ତମର ସୁଖ ଦୁଃଖ ତମେ ମୋ ସହିତ ବାଣ୍ଟି ଅବଶ୍ୟ ପାରିବ। କିନ୍ତୁ ତୁମେ ଯଦି ଏହା ନ କରିବ ତେବେ କେମିତି ହେବ? ତୁମଠାରୁ ଦୂରତ୍ୱ, ତୁମ ସହିତ କଥା ହୋଇ ନ ପାରିବାର କ୍ଷୋଭ, ତୁମ ସହ ତୁମ ବନ୍ଧୁର କଥୋପକଥନକୁ, ଏହିସବୁ ମୋତେ ସେଦିନ କହୁଥିଲା ଆତ୍ମହତ୍ୟା କରିବି। କିନ୍ତୁ ନା, ମୁଁ ନିଷ୍ପତ୍ତି ନେଲି। ଅନେକ ଥର ରାଗିକି କହିଥିଲେ ବି ଆଜି ସତରେ ଏହା ଚୂଡ଼ାନ୍ତ କରିଲି। ମୁଁ ଛାଡ଼ପତ୍ର ନେବି। ତେଣୁ ଏହି ଘର ଛାଡ଼ି ଯାଉଛି। ମୁଁ ମୋ ବାପ ଘରକୁ ଯାଉନି ଅବଶ୍ୟ, କାରଣ ମୁଁ ସ୍ୱାଭିମାନୀ। ମୁଁ ଯାଉଛି ସେଇ ସ୍ଥାନକୁ ଯେଉଁଠି ମୁଁ ମୋ ଅତୀତକୁ ସାଉଁଟି ଖୁବ୍ ଖୁସିରେ ରହିବି। ମୋ ବିନା ବଞ୍ଚିପାରିବ ଜାଣିଛି ମୁଁ। ରହିଲି, ଗୌରୀ। ଏତିକି ପଢ଼ି ସାରିଲା ପରେ ମୁଣ୍ଡରେ ହାତ ଦେଇ ବସିଥିଲା ଶଙ୍କର। ସତରେ ଏହି କିଛି ଦିନ ଭିତରେ ସମୟ ଦେଇପାରିନଥିଲା ସେ ଗୌରୀକୁ। ନିଜ ଘର ଛାଡ଼ି ତା ସହ ଚାଲି ଆସିଥିଲା। ଗୌରୀ ଜନ୍ମଦିନ କେମିତି ଭୁଲିଲା ସେ? ଏତେ ଝଗଡ଼ା ହେଲା କାହା ପାଇଁ? ଗୌରୀ ଟିକିଏ ସମୟ ମାଗିଥିଲା। କେବେ ମୁହଁ ଖୋଲି ଦାମୀ ଅଳଙ୍କାର ମାଗିନି ସେ, କିନ୍ତୁ ମାଗିଛି ଯଦି ସମୟ। ହେଲେ ପଥର ସାଉଁଟି ଆଣିବାକୁ ଯାଇ ସେ ମୁକ୍ତା ହରେଇ ବସିଛି ଅବଶ୍ୟ। ନିଜ ଭୁଲ ବୁଝିପାରୁଥିଲା ସେ। ତୁରନ୍ତ ସେ ବାହାରିଲା ଗୌରୀକୁ ଆଣିବା ପାଇଁ। ହଁ, ସେ ଅବଶ୍ୟ ଜାଣିଥିଲା ଅତୀତକୁ ସାଉଁଟି ବସିଥିବ କୋଉଠି ଗୌରୀ। ରାତ୍ରି ଅନେକ। ଅନାଥ ଆଶ୍ରମ ପିଣ୍ଡାରେ ବସିଛି ଗୌରୀ। ସେଇ ସ୍ଥାନ ଯେଉଁଠି ଶଙ୍କର ରହୁଥିଲା। କେତେଥର ଏହି ସ୍ଥାନର ବାହାରେ ଆସି ଚାଲିଯାଇଛି ସେ। ପିଲାଙ୍କୁ ଦେଖି ଭାବୁଥିଲା ସେ, ଶଙ୍କର ଏମିତି ବଡ଼ ହେଇଥିବ। ସତରେ ଖୁବ୍ ଭଲ ପାଉଥିଲା ସେ ଶଙ୍କରକୁ। ଏମିତି ଭାବୁ ଭାବୁ ଦେଖିଲା ସେଇ ଗେଟ୍ ସାମ୍ନାରେ ଗୋଟିଏ ଗାଡ଼ି ଆସି ରହିଲା। ତାଙ୍କ ଗାଡ଼ି ଭଳି ଲାଗୁଥିଲା। ହେଲେ ହେଇନଥିବ ଭାବି ସେ ଚୁପ୍ ହୋଇ ବସିଲା। କିନ୍ତୁ ତା'ର ଏଇ ଭାବନାକୁ ଭୁଲ ପ୍ରମାଣିତ କରି ଗେଟ୍ ଭିତରକୁ ଆସିଲା ଶଙ୍କର। ଦୂରରୁ ଦେଖିଲା ଗୌରୀ ବସିଛି। ଦୌଡ଼ି ଆସିଲା ସେ। ପାଦତଳେ ବସି କହିଲା, ଗୌରୀ, କ୍ଷମା କରିଦିଅ। ଜୀବନରେ ଆମ ପାଇଁ ଶାନ୍ତି ଗୋଟାଇବାକୁ ଯାଇ ମୁଁ ଯେ କେତେବେଳେ ଆମକୁ ହିଁ ହରେଇ ଦେଇଛି ମୁଁ ଜାଣେନି। ମୋତେ କ୍ଷମା କରିଦିଅ। ଏଥର ଆମକୁ କେବେ ମୁଁ ଆଉ ହଜିବାକୁ ଦେବିନି। ଆଉ ହଁ, ମୋ ଅଫିସରେ ଫାଇନାନ୍ସରେ ଗୋଟିଏ ଚାକିରି ବାହାରିଛି। ସେଠାରେ ତୁମେ ଯୋଗଦେବ। ମୁଁ ଭୁଲି ଯାଇଥିଲି ଶଙ୍କର ମଧ୍ୟ ଅର୍ଦ୍ଧନାରୀଶ୍ୱର ରୂପ ନେଇଥିଲେ ବୋଲି ତାଙ୍କୁ ଗୌରୀ ଶଙ୍କର ନାମରେ ଲୋକ ପୂଜା କରନ୍ତି। ମୁଁ କିଭଳି କେବଳ ଶଙ୍କର ହେଇ ରହିଯିବି? ଅନାଥ ହେଇ ପିଲାବେଳୁ ବଞ୍ଚିଛି, ଆଜି ପୁଣି ଥରେ ଅନାଥ କରିଦିଅନା। ଆଖିରୁ ତା'ର କ୍ରମାଗତ ଅଶ୍ରୁ ନିର୍ଗତ ହେଉଥିଲା ଓ ଗୌରୀର ଭାଙ୍ଗିଯାଇଥିବା ମନ ଧୀରେ ଧୀରେ ସେଇ ଅଶ୍ରୁଧାରାରେ ଯୋଡ଼ି ହେଇଥିଲା। ମନୋମାଳିନ୍ୟ କମିଥିଲା ଆଉ ମନ ଯୋଡ଼ି ହେଇଥିଲା। ଗୌରୀ କହିଲା, କିନ୍ତୁ ଏହିଥର ଯଦି ପୁଣି ଏମିତି କରିଲ? ଶଙ୍କର କହିଲା, ତେବେ ଛାଡ଼ପତ୍ର। ଏହା ଶୁଣି ହସିଦେଲା ଗୌରୀ ଆଉ ତାକୁ ମୁଗ୍ଧ ହୋଇ ଦେଖୁଥିଲା ଶଙ୍କର। ଏହା କେବଳ ପୁରୁଷ ନୁହେଁ, କେବଳ ବେଳେବେଳେ ନାରୀ ମଧ୍ୟ ଏହିଭଳି ନିଜ କାର୍ଯ୍ୟରେ ବ୍ୟସ୍ତ ରହି ପୁରୁଷକୁ ସମୟ ଦେଇପାରୁନି। ତେଣୁ ଏହା ଉଭୟଙ୍କ ପାଇଁ। ଉଭୟ ଉଭୟଙ୍କୁ ସମୟ ଦେବା ନିହାତି ଆବଶ୍ୟକ। ସମୟଠାରୁ ବଡ଼ ଉପହାର ଜୀବନରେ କିଛି ନାହିଁ।